ଛୁଆମାନଙ୍କର ଲାଗି ଯେନ୍ଟା ହେଇଛି, ତୁମର ଲାଗି ମିଟିଂ ସବୁବେଳେ କିଷାନ ପଡ଼ାରେ ବହୁତ ଡିମାଣ୍ଡ ହଉଥିଲା ଏକ ନମ୍ବରରେ। ଆଜି ତୁମର ସେ ଡିମାଣ୍ଡ ପୁରା କରାଯାଇଛି, ତୁମର ମିଟିଂ ବସେଇ ପାରବ ଏବଂ ସବୁ ଏଥିରେ କରିପାରବ। ମୁଁ ତୁମକୁ କହିଦେବାକେ ଚାହୁଁଛେ ଯେ ଏଇଟା ସତ ହେ, ମ୍ୟୁନିସିପାଲିଟିରେ ମୁଁ ଏତେ ସମୟ ଆଗରୁ କେବେ ନାଇଁ ଦେଇ। ଏଥର ଇଲେକ୍ସନ ସରିଲା, ରାନୀ ହାତୀକି ଜିତାଲ, ଏକ ନମ୍ବର ବି ଭଲ ଭୋଟ ଦେଇଛନ୍। କେତେ ଦେଇଛନ୍ ଅରବିନ୍ଦ? ଆରେ ପ୍ଲସ୍ କେତେ ହେଇছে ଚେୟାରମ୍ୟାନ କହ?
90% 90%।
ହଁ, ନା, କେତେ କେତେ କେତେ?
400। 400 ପ୍ଲସ୍।
ନାଇଁ, ଚେୟାରମ୍ୟାନ ଭୋଟ ଦେଇନେ କେନା?
418 ଲିଡ୍ ହେଇছে।
ପିଣ୍ଟୁ, କେତେ ହେଇছে ରେ ଲିଡ୍?
418 ଲିଡ୍ ହେଇছে ଦାଦା। 418 ଦାଦା। 418 ଦାଦା, 400।
ଶୁଣ, ତୁମେ ଯଦି ଲିଡ୍ କଥା ପଚରାବ, ଏକ ନମ୍ବରରେ ଗୋଟେ ଥର ଏନ୍ତା ହେଇଥିଲା ଯେ ବାହାରୁ ରେଙ୍ଗାଲିରୁ ଜଣେ ଲୋକ ଆସିଲା, କହିଦେଲା ଯେ ସେଥର ମୋର ଭୋଟ ବି ଇନେ ମାଇନସ୍ ହେଇଯାଇଛି। କଥା ହଉଛେ, ଲୋକ ଡେଭଲପମେଣ୍ଟ ଲାଗି ଯେଦିନ ଭୋଟ ଦେବେ, ସେଦିନ ଝାରସୁଗୁଡ଼ାର ଉନ୍ନତି ହେବା। ଲୋକ ଯଦି ସେ କହିଲା ଆଉ ମୁଇଁ ଭୋଟ ଦଉଛେ ନବ ଦାସକେ ବୋଲବେ, ସେବେ କେବେ ଉନ୍ନତି ନେଇ। ଯଦି ଝାରସୁଗୁଡ଼ାର ଉନ୍ନତି ଚାହୁଁଛ, ତାହେଲେ ନବ ଦାସକେ ଭୋଟ। ତାର କାରଣ ହେଲା, ଆଜି ଏଇ ଯେନ୍ ବ୍ରିଜ ହଉଛେ, ଏଟା କେତେ ବର୍ଷର ଡିମାଣ୍ଡ ଥିଲା। ଆଜି ରୋଡ ଘାଟ, ପିଇବାର ପାଏନ୍, ଇଲେକ୍ଟ୍ରିକ, ତୁମର ଇଟା ଆହୁରି ବହୁତ କଥା ହେବା। ଇନେ କଲ୍ୟାଣ ମଣ୍ଡପ ହେଇଛେ ଆମର ମନ୍ଦିରରେ। କିନ୍ତୁ କଥା ହଉଛି, ଗଣତନ୍ତ୍ରର ଗୋଟେ ଅଦ୍ଭୁତ କଥା ରହିଛେ ଯେ ଡେଭଲପମେଣ୍ଟ କେ ଲୋକ ବି କିଛି ଲୋକ ନାଇଁ ଚାହାନ୍ ଝାରସୁଗୁଡ଼ାରେ। ସେମାନଙ୍କର କହିବା ଯେ ଡେଭଲପମେଣ୍ଟ କାହିଁ ହଉଛି, ତେଣୁ ସେମାନେ ଭୋଟଟା କମେଇ ଦେବେ। ତ ଯେନ୍ମାନେ ଡେଭଲପମେଣ୍ଟ ବିରୋଧୀ ଆଏ, ଦେଖ, ସବୁ ଜାଗାରେ ତ ରାମ ରହିବେ, ରାବଣ ବି ତ ରହିବେ, କୃଷ୍ଣ ରହିବେ, କଂସ ବି ତ ରହିବେ। ନବ ଦାସ କିଛି ଲୋକ ପ୍ରଶଂସା କରିବେ, କିଛି ଲୋକ ଗାଲି ବି ଦେବେ। ରାମ ମହାପ୍ରଭୁ କେ ନାଇଁ ଛାଡ଼ି, ସୀତା କେ ନାଇଁ ଛାଡ଼ି, ମତେ ଛାଡ଼ବେ କେ କହ? କିନ୍ତୁ ତାର ସତ୍ତ୍ୱେ ବି ସତ୍ୟର ଜୟ ହେବା, ତାର ସତ୍ତ୍ୱେ ବି ରାମ ଜିତବେ, ତାର ସତ୍ତ୍ୱେ ବି ଶ୍ରୀକୃଷ୍ଣ ଜିତବେ, ତାର ସତ୍ତ୍ୱେ ସଂସାର ଚାଲବା। ତେଣୁ ଏବେ ଯେନ୍ ଯୁଗ ଆଇଛେ ଝାରସୁଗୁଡ଼ାରେ, ମା ମାନେ ତୁମକୁ ସବୁକୁ କହୁଛେ, ଆହୁରି ବହୁତ ପ୍ରୋଗ୍ରାମ ମୁଇଁ ଆଗକେ ଆଗକେ ନେବି। ତୁମର ହେଲ୍ଥ ଚେକଅପ୍, ତୁମର ସ୍ୱାସ୍ଥ୍ୟ ଲାଗି, ରୋଡ ଘାଟ ଲାଗି, ପ୍ରାୟ ପ୍ରାୟ ୱାର୍ଡରେ କଲ୍ୟାଣ ମଣ୍ଡପ ବିହାଘର କରିପାରବାର ଲାଗି, କୀର୍ତ୍ତନ କରିପାରବାର ଲାଗି, SHG ମା ମାନଙ୍କର ଲାଗି। ତେଣୁ ଆଗାମୀ ଦିନରେ ବହୁତ କଥା ହେବା ଝାରସୁଗୁଡ଼ା। ଆପଣ ଜାଣିଛନ୍, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଗୋଟେ ସ୍ଲୋଗାନ, ମା ମାନେ ସ୍ୱାବଲମ୍ବୀ ହୁଅ। କିନ୍ତୁ ତୁମେ କହିବ ଯେ ଆମକୁ 100% ଭୋଟ ଦେବେ, ଏଟା ଥୋଡ଼େ ହେବା। କିଛି ପରସେଣ୍ଟ ଲୋକ ମିଥ୍ୟା ପ୍ରଚାର କରିବେ, ବହୁତ କଥା କହିବେ, ଆମେ ସେ ଭିତରକେ ନେଇ ଯାଉ। ଆମର ହେଲା ଗୋଟେ କଥା, ଝାରସୁଗୁଡ଼ାର ଉନ୍ନତି, ଓଡ଼ିଶାର ଉନ୍ନତି, ଆପଣ ନିଜେ ନିଜର କାମ କରୁନ୍। ଏବଂ ମୁଇଁ ଇ ଭିତରେ ଗୋଟେ ମିନିଟ ବି କେବେ ସ୍ପେୟାର ନାଇଁ କରେ। ତାର ସତ୍ତ୍ୱେ ମା ମାନଙ୍କ ଲାଗି ଆହୁରି ବହୁତ ପ୍ରୋଗ୍ରାମ ଆଗକେ ହେବା। ଇ ପାର୍କ ହେବା ଦ୍ୱାରା ଟିକେ ଖୁସି କି ନାଇଁ ଇନର ସମସ୍ତେ? ଖୁସି ବେଲେ ହୁଲୁହୁଲିଟେ ଦିଅ। ଇଆରଟା ତ ବିଲକୁଲ ନାଇଁ ଦେବାର। ଖୁସି ନୁହଁ କେ ତୁମେ କି ଭୋଟ ଗୁଟା ନି ଦେଇ ଆର ଥର? ହଁ, ଯେନ୍ ଦିନ ଡେମୋକ୍ରେସିରେ ଲୋକ ଭୋଟ ଦେଇ ସାରବେ, ନେତାକେ ପଚରାବେ ତୁଇ କାଣା କରିଛୁ ବେଲେ ସେଦିନ ଉନ୍ନତି ହେବା। ବହୁତ ଲୋକ ଦେଖିବେ, ଆପଣ ୱାର୍ଡକେ ଯିବେ, କାଣା ହେଇଛେ ବୋଲବେ। ଯଦି କହିଦେବେ ଏଇଟା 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 ହେଇଛେ, ଆଚ୍ଛା ଆଚ୍ଛା, ଏଇଟା ମୁଁ ନାଇଁ ଜାଣିଥିଲି। ଏଇଟା ଲୋକଙ୍କର ଏଇଟା ହଉଛି ଆମର ସ୍ୱଭାବ। ତେଣୁ କଥା ହଉଛି, ଲୋକେ ଯେତେ ତୁମେ ଏସାର୍ଟ କରବ, ଏକ ନମ୍ବରରେ ବନ୍ଦ କୁଡ଼ା ହେଇଛେ, ଆଉ ବି ବହୁତ କାମ ହେବା ଆଗକେ, ସରବାଲରେ ବି ହେବା ବହୁତ କଥା। ତେଣୁ ଆଗକେ ବହୁତ କଥା ଭଲ ଜିନିଷ ଅଛି, ମୁଁ ବେଶୀ କିଛି ନି କହେ। ତାହେଲେ ଆପଣମାନେ ସବୁ ପୁରା ଠିକ ହଉଛେ ତ ଏଇଟା?